Hello friends, good morning. ଆଜି ହେଉଛି ଶୁକ୍ରବାର। ଆଜି ଆମର ମଟନ୍ ଆସିଛି, ତ ମୁଁ ମଟନ୍ର ରେସିପି ତୁମକୁ ଦେଖେଇବି। ଆଉ ମଟନ୍କୁ ଆମେ ମ୍ୟାରିନେଟ୍ କରିକି ରଖିଦେଇଛୁ। ଆଉ ଏଠି ସୋରିଷ ତେଲ ପଡ଼ିଛି ପ୍ରେସର୍ କୁକର୍ରେ। ସୋରିଷ ତେଲ, ଚିନି ସେଥିରେ ପକା ହେଇଛି, ଅଳ୍ପ ଟିକେ ଚିନି। ଚିନି ଟିକେ କୁହୁଳି ଆସିଲେ ତାପରେ ଆମେ ସେଥିରେ ପିଆଜ ପକାଇବା, ସରି, ଗୋଲ ମାନେ ଗୋଟା ମସଲା ସବୁ ପକାଇବା। ଗୋଟା ମସଲା ଦେଖନ୍ତୁ ପକା ହେବ ଏବେ। କିଛି ଗୋଟା ମସଲା ଯେମିତିକି ତେଜପତ୍ର, ଜାଇତ୍ରୀ ଆଉ ଗୋଲମରିଚ, ଗୁଜୁରାତି, ଡାଲଚିନି, ଏଇସବୁ ଯେଉଁ ଗୋଟା ମସଲା, ଗରମ ମସଲା ଅଛି, ତାକୁ ପକାଇଦେବା। ସେ ଟିକେ ଫୁଟି ଆସିଲେ ପିଆଜ ପକାଇବା। ତ 1 କେଜି ମଟନ୍ ଆସିଛି। 1 କେଜି ମଟନ୍ ଲାଗି ଆମେ ମିନିମମ୍ ଅଧ କେଜି କି 600 ଗ୍ରାମ ମଟନ୍ ନେଇଯିବା, ଏ ଯେଉଁ ପିଆଜ ନେଇଯିବା। ପିଆଜ ପକାଇବା। ଦୁଇ ତିନିଟା ପିଆଜ ମୁଁ କାଟିକିନା ବାଟି ଦେଇଥିଲି, ଆଉ ବାକି ଛଅ ସାତଟା, ସାତ ଆଠଟା ଖଣ୍ଡେ ପିଆଜ, ବଡ଼ ବଡ଼ ସାଇଜ୍ ପିଆଜ କାଟିକିନା ତାକୁ ପକାଇଦେବେ। ପିଆଜ ଟିକେ ଅଧିକ ପଡ଼ିବ ଏଥିରେ। ଆଉ ପିଆଜକୁ ଏମିତି ଟିକେ ଗୋଳେଇ ଦେବା ଭଲକି ଭଲକି ତେଲରେ ମିଶାଇ ଦେଇକି। ମିଶାଇ ସାରିଲା ପରେ ଟିକେ ବ୍ରାଉନିସ୍ ହେଲା ପରେ ତା ଦେହରେ ଆମେ ଲୁଣ, କିଛି ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଲଙ୍କାଗୁଣ୍ଡ, କଶ୍ମୀରୀ ଲାଲ ମିର୍ଚ ଯେଉଁଟା ଆମର ଛୋଟ ଛୁଆ ସେଥିଲାଗି ଆମର ଜମା ତୀଖା ମିର୍ଚ ଜମା ଆମର ଆସେନି, ତ କାଶ୍ମୀର ଲାଲ ମିର୍ଚ ଆମେ ସବୁବେଳେ ୟୁଜ୍ କରୁ। ଆଉ ହଳଦୀ ଗୁଣ୍ଡ ମିନିମମ୍ ଗୋଟେ ଚାମଚ, ଆଉ ଅଳ୍ପ ଟିକେ ପକାଇଲେ ବି ହେବ। ତାକୁ ଟିକେ ଭଲକି ଗୋଳେଇ ଦେବା ତା ସାଙ୍ଗରେ। ତାପରେ ମସଲା ବଟା ହେଇକି ରଖାହେଇଛି, ପିଆଜ, ରସୁଣ, ଅଦା, ଗୋଟା ମସଲା, ଗରମ ମସଲା ସବୁ ତାକୁ ତେଲରେ ପକାଇକି ଭାଜି ଦେଇକି ଥଣ୍ଡା କରିକି ସେ ବଟା ହେଇକି ରଖା ହେଇଥିଲା। ତାପରେ ତାକୁ ଆମେ ଏଇଥିରେ କଷିଦେବୁ, ପକାଇକିନା ସବୁ ମିଶେଇକି କଷିଦେବୁ ଭଲକି। ଆଗ ଟିକେ ହାଇ ଫ୍ଲେମ୍ରେ ଦେଇକି ଭଲକି କଷିଦେବା। ତାପରେ କିଛି ସମୟ ଛାଡ଼ିଦେବା ତା'ର ଲିଡ୍ କଭର୍ ଦେଇକି। ଦେଖନ୍ତୁ, ତାକୁ ଟିକେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକିନା ହାଇ ଫ୍ଲେମ୍ରେ ଗୋଳେଇବେ। ଆଗ ସାରିଲା, ଏବେ ଆମେ ତାକୁ ଲିଡ୍ କଭର୍ ଦେଇଦେବା। ଏବେ ଆମେ ମସଲାକୁ ଭଲକି କଷିଦେବା। ଭଲକି କଷି ଏପଟ ସେପଟ କରିକିନା ତା ଦେହରେ ଆମେ ମଟନ୍ ପକାଇଦେବା। ମଟନ୍ରୁ ଯାହା ପାଣି ବାହାରିବ ସେଇଥିରେ ହିଁ ସେ ମସଲା କଷି ହେବ। ଆଉ ଭଲକି ତାକୁ ଟିକେ ଗୋଳେଇ ଦେବା, ମଟନ୍ ପକାଇକି ଗୋଳେଇ ଦେବା। ହାଇ ଫ୍ଲେମ୍ରେ ତାକୁ ଟିକେ ରଖିକି କଷିବା। ତା ଦେହରୁ ଧୀରେ ଧୀରେ ପାଣି ବାହାରିବ ଟିକେ ଟିକେ, ଯେଉଁ ସେଇ ମଟନ୍ ପାଣିଟା ଯେଉଁ ବାହାରିବ ତା ଦେହରେ ହିଁ ଆମେ କଷିବା। ଏବେ ଜମା ବି ପାଣି ଦେବାନି, ସେଇ ମଟନ୍ ପାଣିରେ ହିଁ ଆମେ ତାକୁ କଷିବା। ତାକୁ ଭଲକି କଷିଦେବା, ଟିକେ ଏପଟ ସେପଟ କରିଦେବା, ଗୋଳେଇ ଦେବା ଟିକେ ଭଲକି ତାକୁ। ଦେଖନ୍ତୁ, ମୁଁ ତାକୁ ଟିକେ ଭଲକି ଗୋଳେଇ ଦେଉଛି। ଗୋଳେଇଲା ପରେ ତାକୁ ଆମେ ତାପରେ ଆମେ ମଟନରେ ଆଳୁ ପକାଇଦେବା। ଆଳୁ ପକାଇ ଟିକେ କଷିଦେବା। ତାପରେ ଆମେ ପାଣିକୁ ଭଲକି ଫୁଟେଇକି ରଖିଥିବା, ଗରମ ପାଣି। ଗରମ ପାଣିକି ଆମେ ତା ଦେହରେ ଦେଇଦେବା। ଆଉ ଏବେ ଏଇ ଆଳୁ ପକାଇଲା ବେଳେ ଟମାଟୋ ପକାଇଦେବା। ଯଦି ଟମାଟୋ ପକାଇବାର ଥିବ ଟମାଟୋ ଟିକେ ପକାଇବେ, ଆଉ ଯଦି ଚାହିଁବେ ଗ୍ରୀନ୍ ମଟର ଏତିକି ବେଳେ ହିଁ ପକାଇଦେବେ, ଟିକେ ତେଲରେ ଭାଜି ଦେଇକି ପକାଇବେ। ଆମେ ତ ଗ୍ରୀନ୍ ମଟର ପକାଇନୁ, କାହିଁକିନା ଏବେ ମାର୍କେଟରେ ଆଭେଲେବୁଲ୍ ନାହିଁ। ଯଦି ଚାହିଁବେ, ଅପସନାଲ୍ ସେଇଟା, ଯଦି ଚାହିଁବେ ମାର୍କେଟରୁ ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ଆଣିକି ପକାଇ ପାରିବେ। ତାପରେ ତାକୁ ଟିକେ ପ୍ରେସର୍ କୁକର୍କୁ ଆମେ ଲିଡ୍ କଭର୍ ଦେଇଦେବା। ଲିଡ୍ କଭର୍ ଦେଇକି ଏବେ ସିଟି ପାଇଁକି ଛାଡ଼ିଦେବା। ତିନିଟା ସିଟି ଦେଇଦେବା, ଗୋଟେ ହାଇ ଫ୍ଲେମ୍ରେ ଗୋଟେ ଫୁଲ୍ ସିଟି ଦେଇଦେବା, ତାପରେ ଦୁଇଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଆମେ ଛାଡ଼ିଦେବା। ଏବେ ଆମେ କଭର୍ ଖୋଲିଦେବା, ତା'ର କଭର୍ କାଢ଼ିଦେବା। ଏବେ ହେଇଯାଇଛି ତରକାରୀ। ଆଉ ଦେଖନ୍ତୁ ଫୁଟୁଛି ତା ଭିତରେ। କାଢ଼ିଲା ପରେ ବି, ଗ୍ୟାସ୍ରୁ ଓହ୍ଲେଇଲା ପରେ ବି ତା ଭିତରେ ଗରମରେ କେମିତି ଫୁଟୁଛି। ଆଉ କଲର୍ ଦେଖନ୍ତୁ ତାର। ତାପରେ ସେଥିରେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା। ପକାଇ ଅଳ୍ପ ଟିକେ ପକାଇବେ, କାହିଁକିନା ସବୁ ଗୋଟା ମସଲା ସବୁ ଦିଆହେଇଛି। ଅଳ୍ପ ପକାଇବେ। ପକାଇକି ତାକୁ ଟିକେ ଗୋଳେଇ ଦେବା, ସେ ଯେମିତି ସବୁଥିରେ ସବୁଆଡ଼େ ମିଶିଯିବ। ଗୋଳେଇ ଦେବା ତାକୁ, ଉପର ତଳ କରିଦେବା। ଦେଖନ୍ତୁ ତରକାରୀର କଲର୍ ଦେଖନ୍ତୁ। ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଯାଇଛି। ଆଉ ଆଜି ଆମର ଆଇଟମ୍ ହେଇଛି ଭାତ, ତା ସହିତ ଆମ୍ବ, ପାମ୍ପଡ଼, ପୋଟଳ ଭଜା, ସାଲାଡ଼, ଆଉ ମେନ୍ ଆଇଟମ୍ ହେଲା ତ ମଟନ୍। ତ ଏବେ ହଜବ୍ୟାଣ୍ଡକୁ ଦେଇଛି ଖାଇବାକୁ, ଦେଖିବା କ'ଣ କହୁଛନ୍ତି ଖାଇକି, କ'ଣ ତାଙ୍କର କେମିତି ଲାଗୁଛି, କ'ଣ କ'ଣ କହୁଛନ୍ତି ଦେଖିବା। ଆସନ୍ତୁ ଦେଖିବା, ସେ ଖାଇଲେ କହିବେ କ'ଣ କେମିତି ହେଇଛି। ଦେଖିବା ଆସନ୍ତୁ କ'ଣ କହୁଛନ୍ତି।
ବୋବାଲ ହେଇଛି, ବୋବାଲ, ମସ୍ତ ଲାଗୁଛି।
ଏବେ ମୋ ଝିଅ ଦୁଇ ଜଣ ଇଭିନିଂ ସ୍ନାକ୍ସ କରୁଛନ୍ତି, ମ୍ୟାଗି। ୟା ପରେ ମୁଁ ବ୍ଲଗ୍କୁ ଏଇଠି ସରିବ ମୋର ବ୍ଲଗ୍, ଏଇଠୁ ହିଁ ଏଣ୍ଡ କରିବି। ଦେଖନ୍ତୁ, ବସିକି ଏନ୍ଜୟ କରୁଛନ୍ତି। ଇଏ ହେଲା ମଝିଆ, ଆଉ ଇଏ ହେଲା ସାନ। ଓକେ।